ସୈତାନ ସାଜିଲା ଟ୍ୟୁସନ୍ ସାର୍। ଛାତ୍ରୀକୁ ପ୍ରେମ ନିବେଦନ କଲା, ରାଜି ନହେବାରୁ ମାରିଦେଲା। ବୁଦା ମୂଳରେ ତଣ୍ଟି ଚିପି ଫିଙ୍ଗି ଦେଇଥିଲେ ସାର୍। ଗୁରୁ ନାଁରେ ଇଏ କଳଙ୍କ, ମଣିଷ ନାଁରେ ଇଏ ନର ରାକ୍ଷସ। ଜଣେ ଅଷ୍ଟମ ଶ୍ରେଣୀର ଝିଅକୁ ପାଠ ପଢ଼ାଇବା ଆଳରେ ପ୍ରେମ କରୁଥିଲା, ମୁହଁ ଖୋଲି ବି ପ୍ରେମ ନିବେଦନ କରିଥିଲା। ହେଲେ ଛାତ୍ରୀ ଜଣକ ସାର୍ଙ୍କ ପ୍ରେମକୁ ସ୍ୱୀକାର ନ କରିବାରୁ ତାକୁ ହତ୍ୟା କରିଛି ଏହି ଜହ୍ଲାଦ ଶିକ୍ଷକ। ଛାତ୍ରୀ ଜଣକ ନିଖୋଜ ଥିବା ପରିବାରର ଅଭିଯୋଗ ପରେ ଝିଅଟିର ମୃତଦେହ ପୋଲିସ ଉଦ୍ଧାର କରିବା ସହ ଅଭିଯୁକ୍ତ ଶିକ୍ଷକକୁ ଗିରଫ କରି ପୁରା ଘଟଣା ଉପରୁ ପରଦା ହଟାଇଛି।
ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳର ଏ ଘଟଣା। ନାବାଳିକା ଛାତ୍ରୀ ସାର୍ଙ୍କ ପ୍ରେମ ଫାଶରେ ନ ପଡ଼ିବାରୁ ଏମିତି ଏକ କାଣ୍ଡ ଘଟିଛି। ଟ୍ୟୁସନ ଶିକ୍ଷକ ତ୍ରିଲୋଚନ ମହାକୁଡ଼ ପ୍ରତିଶୋଧ ନିଆଁରେ କୁହୁଳି କୁହୁଳି ଶେଷରେ ଝିଅଟିର ଜୀବନ ନେଇଯାଇଛି। ଯୋଜନା ମୁତାବକ ଶିକ୍ଷକ ତ୍ରିଲୋଚନ ଛାତ୍ରୀକୁ ଫୋନ୍ କରି ପାଖ ଜଙ୍ଗଲକୁ ଡକାଇଥିଲେ। ଆଉ ସେଠାରେ ତାକୁ ତଣ୍ଟି ଚିପି ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲେ। ପୋଲିସ ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିବା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଆଉ ପୋଲିସ ପାଖରେ ପୁରା ଘଟଣାକୁ ଗୋଟି ଗୋଟି ବଖାଣିଛି ଅଭିଯୁକ୍ତ।
ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ଝିଅକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଆଉ ଅଭିଯୁକ୍ତର ମଧ୍ୟ ଜେଲର ଚାରିକାନ୍ଥ ଭିତରେ ଦିନ କଟୁଛି। ତେବେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ପାଇଁ ଦାବି ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।